ଖତ ଖାଉଛି ହଜାର ହଜାର 5T ଝୋଟ ବ୍ୟାଗ୍। ତେବେ ବାଲେଶ୍ୱରର ସୋର ବ୍ଲକର ଖାଉଟି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। 2340ଟି ବ୍ୟାଗ୍ ବଳକା ରହିଛି। ଭୂତ ହିତାଧିକାରୀଙ୍କ ନାଁରେ ଏସବୁ କାରସାଦି ହୋଇଥିବାର ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଉଛି କି ବ୍ୟାଗ୍ ଅଛି ତ ଟଙ୍କା କୁଆଡ଼େ ଗଲା? ଟଙ୍କା ଆତ୍ମସାତ ହୋଇଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି। ନିର୍ବାଚନ ପୂର୍ବରୁ ସେତେବେଳର ବିଜେଡି ସରକାର ରାସନ କାର୍ଡଧାରୀଙ୍କୁ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ବାଣ୍ଟିବାକୁ ନିଷ୍ପତ୍ତି ନେଇଥିଲେ। ବ୍ୟାଗ୍ରେ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଯାଇଥିଲା। ଓଡ଼ିଶା ଶାସନ ଲୋଗୋ ସହ 5T logo ରହିଥିଲା। ଝୋଟ ବ୍ୟାଗ୍ ବଣ୍ଟନରେ ଖର୍ଚ୍ଚ ହୋଇଛି 248 କୋଟି ଟଙ୍କା। ହେଲେ ବ୍ୟାଗ୍ ବଣ୍ଟନ ନାଁରେ ଖାଇଯାଇଛନ୍ତି କୋଟି କୋଟି ଟଙ୍କା, ଯାହାର ପ୍ରମାଣ ସୋର ଖାଦ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ପଡ଼ି ରହିଥିବା ହଜାର ହଜାର ଝୋଟ ବ୍ୟାଗ୍ ଦୃଶ୍ୟରୁ ଜଣାପଡୁଛି। ତେବେ ଏହି ବ୍ୟାଗ୍ ସବୁ କାହାର, ତାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ସୋର ବ୍ଲକ ପାଇଁ 69,840ଟି ବ୍ୟାଗ୍ ଆସିଥିବା ବେଳେ ପୌରପାଳିକାକୁ 13,856ଟି ବ୍ୟାଗ୍ ମିଳିଥିଲା। ସେଥିମଧ୍ୟରୁ ବ୍ଲକରେ 67,894 ଏବଂ ପୌରାଞ୍ଚଳରେ 13,462 ବ୍ୟାଗ୍ ବଣ୍ଟାଯାଇଛି। ଆଉ 2340ଟି ବ୍ୟାଗ୍ ବଳକା ଅଛି। ତ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ପୁରା ଘଟଣା କ'ଣ, ପ୍ରସେନଜିତ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରସେନଜିତ, ବଡ଼ କଥା ହେଉଛି କି ଯେତେବେଳେ ବ୍ଲକ ଖାଉଟି ଯୋଗାଣ କାର୍ଯ୍ୟାଳୟରେ ଖତ ଖାଉଛି ହଜାର ହଜାର 5T ଝୋଟ ବ୍ୟାଗ୍, ବ୍ୟାଗ୍ କାହାର ଏବଂ ଯଦି ବ୍ୟାଗ୍ ଅଛି ଟଙ୍କା ଗଲା କୁଆଡ଼େ, ସେ ଦିଗରେ ପ୍ରକୃତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? କାହିଁକି ନା ଇଏ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ଘଟଣା ମଧ୍ୟ ସାମ୍ନାକୁ ଆସିଲାଣି।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ପୂର୍ବତନ ବିଜେଡି ସରକାର ସମୟରେ 5T ଅଧୀନରେ ଆମେ କହିପାରିବା ଯୋଉ ନିର୍ବାଚନ ପୂର୍ବରୁ ଯୋଉ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସେ ସମୟରେ ଯୋଉ ବ୍ୟାଗ୍ ଦିଆଯାଇଥିଲା, 10 କେଜି ଏବଂ 20 କେଜି କରି ଗୋଟିଏ ଗୋଟିଏ ବ୍ୟାଗ୍ ଦିଆଯାଇଥିଲା। ତ ଆକୁ ନେଇକି ଆମେ କହିପାରିବା ସର ଯୋଉ ରହିଛି କାର୍ଯ୍ୟାଳୟ, ସିଏସ୍ଓଙ୍କ କାର୍ଯ୍ୟାଳୟ, ସେଠାରେ ବର୍ତ୍ତମାନ ପଡି ରହିଛି ଶତାଧିକ ବ୍ୟାଗ୍, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଏଇ ବ୍ୟାଗ୍ ଗୁଡ଼ିକ କାହାର ବୋଲି ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ହୁଏତ ଏଇ ଘୋଟାଲା ଗୋଟେ ବଡ଼ ଧରଣର କରାଯାଇଛି ବୋଲି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବୁଦ୍ଧିଜୀବୀ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ତାଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି। ବର୍ତ୍ତମାନ ସମୟରେ ଦାବି ହେଉଛି ନିଶ୍ଚିତ ଭାବରେ ୟା ଉପରେ ପୁଙ୍ଖାନୁପୁଙ୍ଖ ଉପରେ ତଦନ୍ତ କରାଯାଉ ଏବଂ ତଦନ୍ତ କରାଯାଇ କିଏ ରହିଛନ୍ତି ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କୋଉ ଅଧିକାରୀ ଏ ଭଳି ଚଞ୍ଚକତା କରିଛନ୍ତି। ପାଖାପାଖି ଯୋଉ କଥା କହୁଛି, କୁହାଯାଉଛି କି 2340ଟି ଯୋଉ ବ୍ୟାଗ୍ ରହିଛି, ସେ ବ୍ୟାଗ୍ ଗୁଡ଼ିକୁ ଏଇ ଯୋଉ ସରର ଯୋଉ ସିଏସ୍ଓଙ୍କ କାର୍ଯ୍ୟାଳୟ ରହିଛି ସେଠାରେ ପଡି ରହିଛି, ଯାହାର ଭିଜୁଆଲ ଫଟୋ ବର୍ତ୍ତମାନ ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଆକୁ ନେଇକି ମଧ୍ୟ ଲୋକମାନେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠେଇଛନ୍ତି। ଗୋଟିଏ ପଟେ ଆପଣ ଯଦି ଦେଖିବେ, ଏଇ ଯୋଉ 2340ଟି ବ୍ୟାଗ୍ ରହିଛି, 2340 ଲୋକଙ୍କର ଯଦି ହିସାବ କରାଯାଏ, 23,40,000 ଟଙ୍କା ପାଖାପାଖି ଏଇ ଯୋଉ ଟଙ୍କା ଲୋକଙ୍କ ନାଁରେ ଆସିଥିଲା ସେ ସମୟରେ, ସେ ଟଙ୍କା କୁଆଡେ ଗଲା? ଯୋଉଭଳି ଭାବେ ସେ ସମୟରେ ଜଣେ ହିତାଧିକାରୀ ପିଛା ଟଙ୍କା ବଣ୍ଟା ଯାଉଥିଲା, ସେଇ ହିସାବରେ ଯଦି ଆପଣ ଦେଖିବେ, 2340ଟି ବ୍ୟାଗ୍ ଟୋଟାଲ ବର୍ତ୍ତମାନ କାଲକୁଲେସନ କରାଯାଉଛି। ସେଇ ହିସାବରେ ଯଦି ଟଙ୍କାକୁ ଗଣନା କରାଯାଏ, ହିତାଧିକାରୀକୁ ଯୋଉ ଟଙ୍କା ବଣ୍ଟା ଯାଇନି 23,40,000 ଟଙ୍କା, ଇଏ ଟଙ୍କାକୁ କିଏ ଖାଇଲା, କୋଉ ଅଧିକାରୀ ଏଥିରେ ସମ୍ପୃକ୍ତ ରହିଛନ୍ତି, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ତ ତାକୁ ନେଇକି ଆମେ କହିପାରିବା ଯୋଉ ଜିଲ୍ଲାରେ ଯୋଉ ଯୋଗାଣ ଅଧିକାରୀ ରହିଛନ୍ତି, ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇକି ପୁଙ୍ଖାନୁପୁଙ୍ଖ ପାଖେ କୌଣସି ତଥ୍ୟ ଦିଆଯାଇନି ବା ଫୋନ ରିସିଭ କରାଯାଉନାହିଁ। ତାକୁ ନେଇକି ମଧ୍ୟ ଆମେ ଚେଷ୍ଟା କରୁଛୁ ଆଜି ମଧ୍ୟ ସିଏସ୍ଓଙ୍କ ସହିତ ଯୋଗାଯୋଗ କରିବା ପାଇଁ, କୋଉଭଳି ଭାବେ ଦୁର୍ନୀତି ହୋଇଛି କି ନା ଏବଂ ଏଇ ଯୋଉ 2340ଟି ବ୍ୟାଗ୍ ରହିଛି କୋଉ ହିତାଧିକାରୀଙ୍କ ନାଁରେ ଆସିଥିଲା। ଯଦି ସର୍ବମୋଟ ହିସାବକୁ ନିଆଯାଏ, ତାହେଲେ ଏ ବ୍ୟାଗ୍ ଗୁଡ଼ିକ କ'ଣ ପାଇଁ ଲୋକଙ୍କୁ ବଣ୍ଟା ଯାଇନି? ଆପଣ ଯଦି ଦେଖିବେ, ସେ ସମୟରେ 10ରୁ 20ଟି ବ୍ୟାଗ୍ ଯଦି ବଳିଛି ବା ଟଙ୍କା ବଳିଛି, ସେତେବେଳେ ସେ କଥାକୁ ଏତେ ଗୁରୁତ୍ୱ ଦିଆଯାଇନଥାନ୍ତା। ଯେହେତୁ ଏତେ ବ୍ୟାଗ୍ ବର୍ତ୍ତମାନ ସମୟରେ ସରରେ ସିଏସ୍ଓଙ୍କ କାର୍ଯ୍ୟାଳୟରେ ପଡ଼ି ରହିଛି, ତାକୁ ନେଇକି ଯୋଉ ଲୋକମାନେ ଆସୁଛନ୍ତି ବା ଖାଉଟିମାନେ ଆସୁଛନ୍ତି, ବୁଦ୍ଧିଜୀବୀମାନେ ଆସୁଛନ୍ତି, ଜନପ୍ରତିନିଧିମାନେ ଆସୁଛନ୍ତି, ବର୍ତ୍ତମାନ ସମସ୍ତଙ୍କ ମନରେ କୋଉଠି ନା କୋଉଠି ବର୍ତ୍ତମାନ ପ୍ରଶ୍ନ ଉଠିଛି, ପ୍ରକୃତରେ ଇଏ ବ୍ୟାଗ୍ ଗୁଡ଼ିକ କାହା ନାଁରେ ଆସିଥିଲା ଏବଂ ଏତେ ଗୁଡ଼ିଏ ଯୋଉ 2340ଟି ବ୍ୟାଗ୍ ବର୍ତ୍ତମାନ ସମୟରେ ପଡ଼ି ରହିଛି ଏବଂ ସେ ସମୟରେ ଯୋଉ ଏତେ ଏତେ ଲୋକଙ୍କର ଏତେ ଟଙ୍କା ଆସିଥିଲା, ସେ ଟଙ୍କା ଗୁଡ଼ିକ କିଏ ଖାଇଲା?
ଯେତେବେଳେ ଗଦା ହୋଇ ରହିଛି ଶହ ଶହ ଅଖା ବ୍ୟାଗ୍, କିନ୍ତୁ ପ୍ରଶ୍ନ ଉଠୁଛି କୁଆଡ଼େ ଗଲା ରାସନ କାର୍ଡ ହିତାଧିକାରୀଙ୍କୁ ଦିଆଯିବାକୁ ଥିବା ଟଙ୍କା?
ଆକୁ ନେଇକି
ଏବଂ ଇଏ ହେଉଛି ସେଇ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଦୃଶ୍ୟ ପ୍ରସନ୍ନଜିତ, ଯେତେବେଳେ ବ୍ୟାଗ୍ ଗଦା ହୋଇ ରହିଛି କିନ୍ତୁ ଦେଖିବା କି ଟଙ୍କା ନାହିଁ। ବ୍ୟାଗ୍ ବଣ୍ଟନ ନାଁରେ ଆମେ କହିପାରିବା କି କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି। କ'ଣ କହିଛନ୍ତି ଯୋଗାଣ ଅଧିକାରୀ, କିଛି ପ୍ରତିକ୍ରିୟା ରହିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ ଆପଣ ଯଦି ଦେଖିବେ ସୋରର କଥା ନୁହେଁ, ଏଇଭଳି ଅଭିଯୋଗ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଏହାର ତଦନ୍ତ ଆବଶ୍ୟକତା ରହିଛି। ଆମେ ମଧ୍ୟ ଏ ନେଇକି ଯୋଗାଯୋଗ କରୁଛୁ ସିଏସ୍ଙ୍କ ସହିତ, କିନ୍ତୁ ତାଙ୍କର କୌଣସି ରେସ୍ପଣ୍ଡ ଆସୁନାହିଁ। ଆକୁ ନେଇକି ଆମେ କହିପାରିବା ଜିଲ୍ଲାପାଳ ବର୍ତ୍ତମାନ ସମୟରେ ଯିଏ ଅଛନ୍ତି ବାଲେଶ୍ୱର ଜିଲ୍ଲାପାଳ ନିଶ୍ଚିତ ଭାବରେ ତଦନ୍ତ କରିବାର ଆବଶ୍ୟକତା ରହିଛି। କାରଣ ସେଭଳି ଯେଉଁଭଳି ଭାବେ ବର୍ତ୍ତମାନ ଅଭିଯୋଗ ଆସିଛି, ଲକ୍ଷ ଲକ୍ଷ ଟଙ୍କାର ଯୋଉ ହରପଚାଲ ହବା କଥା ଯୋଉ ଅଭିଯୋଗ ଆସୁଛି, ତାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତ ହେଲେ ହିଁ ଯାଇକି ପ୍ରକୃତ ରେ କିଏ ରହିଛନ୍ତି ଦୋଷୀ ତା ସାମ୍ନାକୁ ଆସିପାରିବ। କାରଣ ଇଏ ହେଉଛି ଖାଉଟିଙ୍କର ଟଙ୍କା, ଖାଉଟିଙ୍କର ବ୍ୟାଗ୍। ସେ ସମୟରେ ଏଭଳି ବ୍ୟାଗ୍ ଗୁଡ଼ିକୁ ବଣ୍ଟା ନ ଯାଇ ହରମଚାଲ କରାଯାଇଥିବା କଥା ସାମ୍ନାକୁ ଆସୁଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବୁଦ୍ଧିଜୀବୀ ମହଲରେ ହଉ, ଖାଉଟିମାନଙ୍କ ମନରେ ହଉ ପ୍ରଶ୍ନ ଉଠିଛି ଏବଂ ନିଶ୍ଚିତ ଭାବରେ ତଦନ୍ତ କରାଗଲେ ପ୍ରକୃତରେ କିଏ ଦୋଷୀ ରହିଛନ୍ତି ତା ସାମ୍ନାକୁ ଆସିବ ଏବଂ ତାଙ୍କୁ ମଧ୍ୟ ଉପଯୁକ୍ତ ଦଣ୍ଡ ଦେବା ପାଇଁ ବୁଦ୍ଧିଜୀବୀ ମାନେ ଦାବି କରିଛନ୍ତି।
ନିଶ୍ଚିତ ଭାବରେ ପ୍ରଶ୍ନ ରହିବ, ବୁଦ୍ଧିଜୀବୀମାନେ ଦାବି କରିଛନ୍ତି ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ପ୍ରଶ୍ନ ଉଠୁଛି ପ୍ରସନ୍ନଜିତ କି କୁଆଡ଼େ ଗଲା ବଣ୍ଟା ଯିବାକୁ ଆସିଥିବା ଟଙ୍କା? ଆପଣ ସମସ୍ତେ ଜାଣିଛୁ କି ଝୋଟ ବ୍ୟାଗ୍ ବଣ୍ଟନରେ ପାଖାପାଖି 248 କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଯେଭଳି ଭାବରେ ଟଙ୍କା ନାହିଁ କିନ୍ତୁ ବ୍ୟାଗ୍ ପଡ଼ି ରହିଛି, ଇଏ ଗୋଟେ ବଡ଼ ଧରଣର ପଛରେ ଗୋଟେ ଦୁର୍ନୀତି ହୋଇଥିବାର ନଜିର ରହିଛି କି?
ନିଶ୍ଚିତ ଭାବରେ ପୂର୍ବରୁ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ନିଶ୍ଚିତ ଭାବରେ ଏଟା ଗୋଟେ ଛୋଟମୋଟ ଦୁର୍ନୀତି ନୁହେଁ। ଆପଣ ଯଦି ଦେଖିବେ ଏତେ ଗୁଡ଼ିଏ ଝୋଟ ବ୍ୟାଗ୍ ଆସିଥିଲା, ସେଥିରୁ ଯେତିକି ଲୋକଙ୍କୁ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି ତ ଠିକ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା 2340ଟି ଅର୍ଥାତ୍ 2300ରୁ ଅଧିକ ଝୋଟ ବ୍ୟାଗ୍ ଯେଭଳି ଭାବେ ବର୍ତ୍ତମାନ ହିସାବକୁ ନିଆଗଲେ ଆପଣ ଯଦି ଦେଖିବେ 23,40,000 ଟଙ୍କା ହେଉଛି। ଇଏ ଟଙ୍କା କୁଆଡ଼େ ଗଲା? ପ୍ରକୃତରେ ଯଦି ଇଏ ହିତାଧିକାରୀଙ୍କ ପାଇଁ ଆସିଥିଲା ନା ଫର୍ଜରୀ କରିକି ଏ ବ୍ୟାଗକୁ ଅଣାଯାଇଥିଲା, ତା ଗୋଟେ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତାକୁ ନେଇକି ବର୍ତ୍ତମାନ ସମୟରେ ଆପଣ ଦେଖିବେ ସୋର ଅଞ୍ଚଳରେ ହଉ ବା ମ୍ୟୁନିସିପାଲିଟି ଅଞ୍ଚଳରେ ହଉ ବା ପଞ୍ଚାୟତ ଅଞ୍ଚଳରେ ଯୋଉ ମୋଟ ସର୍ବମୋଟ ଯୋଉ ହିତାଧିକାରୀ ମାନେ ରହିଛନ୍ତି ତାଙ୍କ ତୁଳନାରେ କେତେ ଅଧିକ ଆସିଥିଲା ବା ଯୋଉମାନେ ରହିଛନ୍ତି ଅଯୋଗ୍ୟ ଲୋକ ତାଙ୍କ ନାଁରେ ସେଭଳି ଫର୍ଜରୀ କରାଯାଇଛି କି ନା, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଏଭଳି ଯୋଉ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହେଉଥିବା କଥା ସାମ୍ନାକୁ ଆସିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହଉ, ରାଜ୍ୟ ସରକାରଙ୍କ ପକ୍ଷରୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ଆବଶ୍ୟକ ରହିଛି।
ଏ ଦିଗରେ ପ୍ରସନ୍ନଜିତ, କିଛି ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? କ'ଣ କହିଛନ୍ତି? ଆଗାମୀ ଦିନରେ ଏହାର ତଦନ୍ତ କରାଯିବ କି? କାହିଁକି ନା ଭୂତ ହିତାଧିକାରୀଙ୍କ ନାଁରେ ଏସବୁ କାରସାଦି ହୋଇଥିବା ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ହେଉଛି, ବ୍ୟାଗ୍ ଟଙ୍କା ଆତ୍ମସାତ କରାଯାଇଥିବା ନେଇ ମଧ୍ୟ ଅଭିଯୋଗ ମଧ୍ୟ ରହୁଛି। ଏ ଦିଗରେ ଆଗକୁ ତଦନ୍ତ କରାଯିବ କି? କିଛି ପ୍ରତିକ୍ରିୟା ମିଳିପାରିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ନେଇକି ସୋର ସିଏସ୍ଙ୍କ କହିବା କଥା ହେଉଛି କି ସେ ସମୟରେ ବ୍ୟାଗ୍ ଗୁଡ଼ିକ ଆସିଥିଲା କିନ୍ତୁ ବଣ୍ଟା ଯାଇପାରିନି ବା ଅନେକ ଲୋକଙ୍କ ଦିଆଯାଇପାରିନାହିଁ। ତାକୁ ନେଇକି କଥାକୁ ଗୋଳମଳିଆ ଭାବେ କହିଛନ୍ତି ସିଏସ୍ଓ। କିନ୍ତୁ ବର୍ତ୍ତମାନ ସମୟରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହିତ ଆମର ଯୋଗାଯୋଗ ହୋଇପାରିନି। ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ। ଆଜି ମଧ୍ୟ ଏ କଥାକୁ ନେଇକି ଆମେ ଯୋଗାଯୋଗ ମଧ୍ୟ କରିବୁ। ଏ ଦୃଷ୍ଟି ମଧ୍ୟ ଜିଲ୍ଲାପାଳଙ୍କ ନଜରକୁ ମଧ୍ୟ ଯାଇଥିବା କଥା ସାମ୍ନାକୁ ଆସିଛି। ଏ ନେଇକି ଜିଲ୍ଲାପାଳ ମଧ୍ୟ କ'ଣ ଆଗକୁ ଆକ୍ସନ ନେଉଛନ୍ତି, କାହାକୁ କାର୍ଯ୍ୟାନୁଷ୍ଠାନ ବା ତଦନ୍ତ ପାଇଁ କହୁଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଜିଲ୍ଲାପାଳ ଯେତେବେଳେ ନିଶ୍ଚିତ ଭାବରେ ତଦନ୍ତ ଦାୟିତ୍ୱ ଦେବେ ଅଧିକାରୀଙ୍କୁ, ତଦନ୍ତ ହେଇସାରିଲା ପରେ, ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇସାରିଲା ପରେ ୟା ପଛରେ କୋଉ ଅଧିକାରୀ ମାନେ ସମ୍ପୃକ୍ତି ରହିଛନ୍ତି ବା କିଏ ରହିଛନ୍ତି ତା ସାମ୍ନାକୁ ଆସିବ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମେ ମଧ୍ୟ ଆଶା କରିବା। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ କେବେ ତଦନ୍ତ ହେଉଛି ଏବଂ ତଦନ୍ତ ପରେ କୋଉମାନଙ୍କର ସମ୍ପୃକ୍ତି ଆସିଛି ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ତଦନ୍ତ ଏବଂ ତାପରେ କ'ଣ ଦେଖିବା କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାପରେ ସମସ୍ତଙ୍କ ନଜର। ଯେତେବେଳେ ପ୍ରସନ୍ନଜିତ 2340ଟି ବ୍ୟାଗ୍ ଏବେ ବି ବଳକା ରହିଛି ଏବଂ ଯେଉଁ କଥା ଆପଣ କହୁଥିଲେ କି ଭୂତ ହିତାଧିକାରୀଙ୍କ ନାଁରେ ଏସବୁ କାରସାଦି ହୋଇଥିବା ନେଇ ଚର୍ଚ୍ଚା ହେଉଛି ଏବଂ ବଡ଼ କଥା ହେଉଛି କି ବ୍ୟାଗ୍ ଅଛି ତ ଟଙ୍କା କୁଆଡ଼େ ଗଲା, ଏବଂ ଏ ଯେଉଁ କଥା କୁହାଯାଉଛି ଟଙ୍କା ଆତ୍ମସାତ ହୋଇଥିବା ନେଇ ସାଧାରଣରେ ଅଭିଯୋଗ ମଧ୍ୟ ହେଉଛି। ତ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଏହାକୁ ନେଇକି ସାଧାରଣ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହୁଛି ପ୍ରସନ୍ନଜିତ, ଆପଣ କିଛି ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ସରରେ ଯୋଉ ସିଏସ୍ଓଙ୍କ କାର୍ଯ୍ୟାଳୟରେ ଆପଣ ଇଏ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଇଏ ଭିଜୁଆଲି ଦୃଶ୍ୟମାନ କରୁଛି କୋଉଭଳି ଭାବେ ଇଏ ଯୋଉ ଝୋଟ ବ୍ୟାଗ ଗୁଡ଼ିକ ରହିଛି, କୋଉଭଳି ଭାବେ ପରିସ୍ଥିତି, କୋଉ ପରିସ୍ଥିତିରେ ଏଗୁଡ଼ିକ ପଡ଼ିକି ରହିଛି। କାରଣ ନିର୍ବାଚନ କେବେଠାରୁ ଗଲାଣି, ତ ନିର୍ବାଚନ ପୂର୍ବରୁ ଏସବୁ ବ୍ୟାଗ ଗୁଡ଼ିକ ଆସିଥିଲା। ବର୍ତ୍ତମାନ ସମୟରେ 2340ଟି ବ୍ୟାଗକୁ ହିସାବକୁ ନିଆଯାଉଛି। ଯଦି ବର୍ତ୍ତମାନ ଛାନଭିନ କରାଯିବ ବା ଅଧିକ ତଦନ୍ତ କରାଯିବ, ହୁଏତ ଅନ୍ୟ କୌଣସି କାର୍ଯ୍ୟାଳୟରୁ ବି ଅଧିକ ବ୍ୟାଗ ବାହାରିପାରେ। କିନ୍ତୁ ବଡ଼ କଥା ହେଉଛି, ଲୋକଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ଇଏ ହେଉଛି ଲୋକଙ୍କ ପାଇଁ ଆସିଥିଲା ଏ ବ୍ୟାଗ ଗୁଡ଼ିକ ଏବଂ ଟଙ୍କା ଗୁଡ଼ିକ ମଧ୍ୟ ଲୋକଙ୍କ ପାଇଁ ଆସିଥିଲା। ସେ ସବୁ ଟଙ୍କା ଗୁଡ଼ିକ ବର୍ତ୍ତମାନ କୁଆଡ଼େ ଗଲା, କିଏ ଖାଇଲା, କୋଉ ଅଧିକାରୀ ବର୍ତ୍ତମାନ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି? ନିଶ୍ଚିତ ଭାବରେ ଆକୁ ନେଇକି ଯୋଉ ସର ଅଞ୍ଚଳ ଯୋଉ ଖାଉଟି ମାନେ ରହିଛନ୍ତି, ତଦନ୍ତ ପାଇଁ ଦାବି କରିଛନ୍ତି। କାରଣ ଯୋଉ ଖାଉଟି ମାନେ ରହିଛନ୍ତି, ତାଙ୍କର କହିବା କଥା
ତଦନ୍ତ ହେବାର ଆବଶ୍ୟକତା ରହିଛି। ତଦନ୍ତ ହେବା ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ। ଅଖା ବ୍ୟାଗ୍ ତ ମିଳିଲା, କିନ୍ତୁ ଟଙ୍କା କୁଆଡ଼େ ଗଲା, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ପ୍ରସେନଜିତ। ଭିଜିଲାନ୍ସ।